ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଜି ମୋ ସାଙ୍ଗମାନେ ଗୁରୁବାର, ଭଏସଟା ପଡ଼ିଯାଇଛି, ତଣ୍ଟି ବସିଯାଇଛି, ଜାଣିପାରୁଥିବେ। ଭିଡ଼ିଓ ଅଲରେଡ଼ି ହେଇଯାଇଛି, ମଙ୍ଗଳବାର ଦିନଠୁ ଆମର ବାହାଘର ଥିଲା, ସରିଯାଇଛି ସେଦିନ ବାହାଘର। ଭିଡ଼ିଓ ସବୁ ଅଛି, କିଛି କିଛି କଥା କହିବା ପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ପଳେଇ ଆସିଲି। ମୁଁ ଟିକେ କଥା ହେଇଯାଏ, ତାପରେ ଯାଇ ହେଇଛି। କାରଣ ସେଦିନ ଆଇଲା ପରେ ଟୋଟାଲ ସାଙ୍ଗମାନେ ସର୍ଟସରେ ବି କିଛି ଭିଡ଼ିଓ ପଡ଼ିନି। ଆପଣମାନେ ଦେଖୁଥିବେ କୋଉଠି ଗୋଟେ ଅଧେ ପଡୁଛି ନା ନାହିଁ। ଦେହ ମୋର ଭଲ ନାହିଁ, ସ୍ପେଶାଲ ରାମର ଭଲ ନାହିଁ। ବାହାଘର ମଙ୍ଗଳବାର ଥିଲା ନା, ତା ପୂର୍ବରୁ ମୁଁ ଯୋଉ ଯାଇଥିଲି ରାମକୁ କଟକ ନେଇକି, ତା ଦେହ ଖରାପ ଥିଲା ବୋଲି ତାକୁ ନେଇକି ଯାଇଥିଲି। ସେ ସିଡ଼ିରୁ ପଡି ଯାଇଥିଲା, ସେ ବହୁତ କଥା, ସେ ପଛରେ କେତେବେଳେ କହିବି। ତ ତାକୁ କଟକରୁ ଆଣିଲା ପରେ ଥଣ୍ଡା ତାକୁ ହେଇଯାଇଥିଲା, ମେଡିସିନ ବି ତାକୁ ଦେଇଥିଲି। ଆମର ଯୋଉ ଓଳାଶୁଣି ଗୁମ୍ଫା ଜାଣିଥିବେ ଏଇଠି, ସେଇଠି ଆମ ବଣ୍ଟିର ମ୍ୟାରେଜ ହେଲା, ମାନେ ବାହାଘର ହେଲା। କରେଣ୍ଟ ପଳେଇଲା, ବଣ୍ଟିର ସେଇଠି ବାହାଘର ହେଲା। ଆମେ ସମସ୍ତେ ଯାଇଥିଲୁ। ସେମାନେ ଏମିତି ବର୍ଷା ଢାଳିଲା, ଆମେ ଯୋଉ ପ୍ରସେସନ କରିକି ଯାଇ ପହଞ୍ଚିଲୁ, ପହଞ୍ଚିକି ତାପରେ ପରେ ବର୍ଷା ଆରମ୍ଭ ହେଇଗଲା। ସିଏ ଛୋଟ ଛୁଆ ଯୋଉ ଦୁଷ୍ଟ ରାମ ଜାଣିଥିବେ, ବହୁତ ଥର ଭିଡ଼ିଓ କହିଛି, ସିଏ ଜମା ବି ସ୍ଥିର ହେଲାନି, ପାଣିରେ ଓଦା ମୋଦା ହେଲା, ଥଣ୍ଡା ଫଣ୍ଡା କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଛି, ତାକୁ ବହୁତ ଜୋର କଫ ହେଇଯାଇଛି ଯେ ତାକୁ କାଲି ଗୋଟେ ଦିନ ସେ ଖାଲି ଯାହା ଖାଉଛି ବାନ୍ତି କରୁଛି, ଭଲ ଲାଗୁନି। ମତେ ବି ପୁରା ଥଣ୍ଡା। ସେଦିନ ଏତେ ଗରମ ହଉଥିଲା ନା, ଯେତେ ଗରମ ହବ ତା ଦେହରେ ଥଣ୍ଡା ଫଣ୍ଡା ପିଇଲେ କି ଏସିରେ ଇଏ କଲେ ନିହାତି ଥଣ୍ଡାଟା ଅଧିକା ବଢିଯିବ। ଯୋଉ ଆମେ କାର ଗଲୁ, ବଣ୍ଟି ସାଙ୍ଗରେ ଏସି ଲାଗିଥିଲା, ରାମ ବସିଥିଲା, ମୁଁ ବସିଥିଲି, କୁନୁ ବସିଥିଲୁ। ତ ଏମିତି କିଛିରେ ଦେହ ସମସ୍ତଙ୍କର, ମୋର ସ୍ପେଶାଲ ବିଗିଡ଼ି ଯାଇଛି, ଘରେ ବି ସବୁ ଛୁଆମାନଙ୍କୁ ଟିକେ ଥଣ୍ଡା ହେଇଯାଇଛି। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ଦେଇପାରୁନି, କଣ୍ଟିନ୍ୟୁ କାଶ ହଉଛି, କାଶ ହେଇକା ବାନ୍ତି ଲାଗୁଛି। ତ ଏମିତି କଥା। ଆଉ ବାହାଘର ତ ଭଲ ଭଲ ସରିଗଲା, ଆମର ତ ମନ୍ଦିରରେ ବାହାଘର ହେଲା। ଦେଖିବା ଆଗକୁ ଭିଡ଼ିଓ ମୁଁ ଅଲରେଡ଼ି ରେଡ଼ି କରିଦେଇଛି ଦେଖିବା ପାଇଁ ଆପଣମାନଙ୍କୁ, ମାନେ ଏଡିଟିଂ କରିଦେଇଛି, କିଛି କଥା ହେଲା ପରେ ତାକୁ ଆଡ୍ କରିଦେବି, ଦେଖିବେ। ଆଉ ଆମର ଯେହେତୁ ମଙ୍ଗଳବାର ଥିଲା ନା, ସେଥିପାଇଁ ଆମ ଘରକୁ ବୋହୂ ଆସିନଥିଲା। ଆମ ଘର ସାମ୍ନାରେ ସେ ଜଣେ ଯା ତାଙ୍କ ଘରେ ରହିଥିଲା। ବୁଧବାର ସକାଳୁ, କାଲି ସକାଳୁ, ଆଜି ଗୋଟେ କାଲି ସକାଳୁ ସାଙ୍ଗେ ଆସିଲା ସେ। ଏମିତି ହେଉଛି କଥା। ଘରେ ଏଇଭଳିଆ ମାହୋଲ ଅଛି ବର୍ତ୍ତମାନ, ନୂଆ ବୋହୂ ସାଙ୍ଗରେ ଛୁଆମାନଙ୍କର ସବୁ ମଜାମସ୍ତି। କାଲି ତ ଆମର ରିସେପସନ, କାଲି ହେଉଛି ଶୁକ୍ରବାର ରିସେପସନ, ପରଦିନ ଶନି ଓଷା ଜାଣିଥିବେ, ଶନି ଓଷା ପରଦିନ ପାଣି ଢାଳିବାକୁ ଯିବୁ। ଏମିତି ସବୁ ଚାଲିଛି। ମେନ୍ ହେଉଛି ଛୁଆଙ୍କୁ ନେଇକି ମୁଁ ନିଜେ ହିଁ ସାଙ୍ଗମାନେ ସର୍ଟସ ହଉ କି ଲଙ୍ଗ ହଉ, ଇନଷ୍ଟା ହଉ, ଯାହା ବି ଗୋଟେ ଫଟୋ ଉଠାଇବାକୁ ଗଲେ ମୁଁ ନିଜେ ହିଁ କ୍ୟାମେରା ଅନ୍ କରିବାକୁ ପଡୁଛି। କେହି ଗୋଟେ ନାହାନ୍ତି, ଭଲ ଲାଗୁନି। ଆପଣ ଗୋଟେ ସଜବାଜ ହେଇଯାଇଥିବେ, ଆପଣ ଚାହୁଁଥିବେ ମତେ ଟିକେ ମୋର କେଠି ଭିଡ଼ିଓ ବନେଇ ଦିଅନ୍ତୁ କି ମୁଁ ମୋର ଟିକେ କିଛି ରିଲ୍ସଟାକୁ କରିଦିଅନ୍ତୁ। ନିଜେ ନିଜେ କ୍ୟାମେରା ଛୁଆକୁ କାଖେଇବ, ନିଜେ ରିଲ୍ସ କରିବ, ନିଜେ ଏଡିଟିଂ କରିବ। ସେଦିନଠୁ ଆସିଲେନି ଭିଡ଼ିଓ ମୁଁ କରିସାରିଛି ମଙ୍ଗଳବାରଠୁ, କିନ୍ତୁ ଏଡିଟିଂ କରିବା ପାଇଁ ଯୋଉ 5-10 ମିନିଟ୍ ଟାଇମ୍ ଦରକାର, ମତେ ଆଉ ଇଚ୍ଛା ହିଁ ହଉନି। ମୁଁ ସେଥିପାଇଁ ପକେଇନି, ଯାହା ଯେତିକି ପାରିଛି ପକେଇଛି, ଦେଖିବା ଆପଣମାନେ। ଆଉ ମୋର ଭାଣେ ଯୋଉ ନଣନ୍ଦ, ସାନ ନଣନ୍ଦ ଭଣଜା କାଲି ପଳେଇଥିଲେ, ତାଙ୍କର ଗୋଟେ ମ୍ୟାରେଜ କାଲି ରାତିରେ ଥିଲା, ବୁଧବାର ଥିଲା, ସେ ପଳେଇଛନ୍ତି। ସେ ବୋଧେ ଆଜି ଆସିବେ, ଆଜି ତ ଆସିବେ। ମୁଁ କହିଲି ନା ତମେ ପଳେଇ ଆସ। ଆଉ ବଡ଼ ନଣନ୍ଦ ନଣନ୍ଦେଇ ସେ ସବୁ କାଲି ଆସିବେ ରିସେପସନରେ, କୁଣିଆ ମତ୍ର ଯିଏ ଆସିବେ। ଆଉ ବଣ୍ଟି ଯିଏ ଆମ ପୁତୁରା ଯିଏ ମ୍ୟାରେଜ କଲେ, ତାଙ୍କ ମାମୁଁ ଘରେ ବହୁତ ବଡ଼ ଫ୍ୟାମିଲି, ତାଙ୍କର 5ଟା ଖଣ୍ଡେ ମାମୁଁ, 5ଟା ମାଉସୀ, ଏମିତି ସବୁ ତାଙ୍କର ସବୁ କାଲି ଆସିବେ। ଟ୍ରାଏ କରିବେ ଆପଣମାନଙ୍କୁ ଦବା ପାଇଁ। ଫୋନ୍ ମୋର ହ୍ୟାଙ୍ଗ ହଉଛି, ଯାହା ପାରୁଛି ଆପଣମାନଙ୍କୁ ଦଉଛି। ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କଣ କରିବି, ରେଗୁଲାର ଭିଡ଼ିଓ ଦେଇପାରୁନି, ଦେହ ପାହା ସବୁ କିଛି ମିଶେଇ ଗୋଳେଇ ହେଇକି ରହିଯାଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବେଶୀ ଗପିବାନି। ସେ ଭିଡ଼ିଓ ଅଛି, ୟା ସାଙ୍ଗେ ଯଦି ଗପିଦେବି ସେ ବହୁତ ଲଙ୍ଗ ହେଇଯିବ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓରେ ତ ମୁଁ ଭଏସ୍ ହିଁ ଦେବି, ଯେହେତୁ ମ୍ୟୁଜିକ୍ ଫ୍ୟୁଜିକ୍ ଆସିଥିଲା, ଭଏସ୍ ହିଁ ଦେଇଦେଇଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇଟା ମ୍ୟାରେଜ୍ ଦିନର ଭିଡ଼ିଓ ମୁଁ ଯେମିତି କହିଥିଲି, ଆଉ ମଙ୍ଗଳବାର ଦିନ ଭିଡ଼ିଓ। ସକାଳୁ ସକାଳୁ ଆମେ ସବୁ ମେକଅପ୍ ଫେକଅପ୍ ଟିକେ ଟିକେ ହାଲକା ଫୁଲକା ହେଇଯାଇଥିଲୁ। ମୋତେ କିଏ ତଳେ ଡାକୁଥିଲା, ଯାଇଥିଲି। ବାସ୍ ଆମେ ବଣ୍ଟି ଗାଡ଼ିରେ ବସି ପଡ଼ିଥିଲୁ, କୁନୁ ମାନେ ବଣ୍ଟି ଭଉଣୀ କୁନୁ, ମୁଁ ମଝିରେ, ଏପଟେ ଆମ ଡଲାନା କୁନୁ ଝିଅ, ରାମ ଆଗରେ ବସି ବଣ୍ଟି ପାଖରେ, ସିଏ ହିଁ ମାର୍କୁଣ୍ଡି ହେଇଥିଲା। କହିଲେ ଛୋଟିଆଟା ମାର୍କୁଣ୍ଡି ହେଲେ ଭଲ ଲାଗିବ। ଆମେ ଆସିକି ପହଞ୍ଚି ଯାଇଥିଲୁ ଓଳାଶୁଣିରେ। ଏଠି ତ ଡିଜେ ଫିଜେ କିଛି ଆଲାଉ ନାହିଁ, ମନ୍ଦିର ବାହାଘର ମାନେ ଜାଣିଥିବେ ଡିଜେ ଫିଜେ ବେଶୀ ଆଲାଉ ନାହିଁ। ମହାବୀଣାରେ ସେ ଠିକ୍ ହେଇଥିଲା, ମହାବିନାୟକ ଚଣ୍ଡିଖୋଲ, ସେଠି ଡିଜେ ଆଲାଉ ନଥିଲା। ଏବେ କିଛି ଦିନ ପରେ କ'ଣ ସେଠି ଫାୟାରିଂ ଫାୟାରିଂ ହେଇଥିଲା ବୋଲି, ଆଉ ତ ଆମର ସେଥିପାଇଁ ଓଳାଶୁଣି କଲୁ। ଓଳାଶୁଣିଠୁ ଆମ ଘରଟା ପାଖ, ଆସି ସମସ୍ତେ ପହଞ୍ଚିଗଲୁ। ଏଇଠି ଲେଡ଼ିଜ୍ଙ୍କ ନାଚ, ମୋ ନଣନ୍ଦ ତ ପୁରା ମାନେ ଛୁଆଙ୍କ ସାଙ୍ଗରେ ପୁରା ଛୁଆ ହେଇ ଦେଖନ୍ତୁ ନାଚୁଛନ୍ତି, ଡ୍ୟାନ୍ସ ପୁରା ଅଲଗା ପ୍ରକାର। ମୋତେ ବି କହିଲେ ଦେଖୁଥିବେ ରାସ୍ତାରେ କେମିତିଆ ଖରା। ଏଇଠି କୁନୁ, ଆମ ଯେଉଁ ବଣ୍ଟି ଭଉଣୀ କୁନୁ, ମୁଁ କିଛି କିଛି କ୍ଲିପ୍ସ ନେଇଛି, ଦେଖନ୍ତୁ ଡ୍ୟାନ୍ସ ଦେଖିକି ଏବେ ଭଲ ଲାଗୁଛି। ସେ ଯେଉଁ ଖରା ହେଉଥିଲା ନା, ମୁଁ କିଛି ବାଟ ଚାଲି ଚାଲି ଗଲି ରାମକୁ ଧରି, ତାପରେ ଆସି ବଣ୍ଟି ପାଖରେ ସେଇଠି କାର ଭିତରେ ଏସିରେ ବସି ପଡ଼ିଲି। ଏଠି ଟିକେ ସ୍ପିଡ୍ ପକେଇ ଦେଇଛି, କାରଣ ବହୁତ ଲଙ୍ଗ ଭିଡ଼ିଓ, କ'ଣ ଡ୍ୟାନ୍ସ ଗୁଡ଼ା ଏତେ ଦେଖିବେ ସମସ୍ତେ। ଇଏ ହେଲା ସବୁ କୁନୁ ସ୍କୁଲରେ ଯେଉଁ କୁନୁ ଟିଚର ଅଛନ୍ତି ନା ଆମ ଗାଁ ସ୍କୁଲରେ, ଏସବୁ ଯେଉଁ ସବୁ ପିଲା ଅଲଗା ଝିଅମାନେ ଦେଖୁଛନ୍ତି, ଏସବୁ ତାଙ୍କ ଷ୍ଟୁଡେଣ୍ଟ ଆସିଥିଲେ ମେହେନ୍ଦି କରିବା ପାଇଁ। କୁନୁ କହିଲା କାଲି ସବୁ ଯିବ, ମୋ ଭାଇର କାଲି ବାହାଘର, ଆଉ ସମସ୍ତେ ଆସିବ। ସମସ୍ତେ ପଳେଇ ଆସିଲେ, ଘର ପାଖ ନା, ସମସ୍ତେ ପଳେଇ ଆସିଲେ। ଝିଅମାନେ ଟିକେ ଗ୍ୟାଦରିଂ ହେଲେ ଭଲ ଲାଗେ। ଆମର ତ ବେଶୀ ବନ୍ଧୁବାନ୍ଧବ ନାହାନ୍ତି, ମୁଁ ଯେମିତି କହିଛି ଆମର 3ଟା ନଣନ୍ଦ ବା ସମସ୍ତ ବାପଘର ସେତିକି। ଆମ ଘରେ ବେଶୀ ଝିଅ ନାହାନ୍ତି କି ବେଶୀ ବନ୍ଧୁ ନାହାନ୍ତି। ଆଉ ଏମିତି କଥା। ଏଇଠି ଆମେ ପଳେଇ ଆସିଲୁ, ଦେଖୁଥିବେ ସମସ୍ତେ ଏକାଠି ହେଇଗଲେ। ଆଉ ମୁଁ ଏଠି ଟିକେ ରାମକୁ ଦେଇକି ମୁଁ ଟିକେ ଚାଲି ଚାଲି ପଳେଇ ଆସିଥିଲି, କିନ୍ତୁ ରାମ ତାପରେ ମୋତେ ବହୁତ ହଇରାଣ କଲା। ସିଏ ଖାଲି କହିଲା ମୁଁ ଡ୍ୟାନ୍ସ କରିବି। ଏଇଠି ଆସି ପହଞ୍ଚିଲୁ ଫାଇନାଲ୍ ଓଳାଶୁଣେ। ସମସ୍ତେ ଆଉ ଟିକେ ଟିକେ ମେକଅପ୍ ନେଉଛନ୍ତି, କାରଣ ଆଉ ଟିକେ ସେଇ ଓଳାଶୁଣି ଉପରେ ଟିକେ ଡିଜେଟା ରହିଲା, ସେଠି ବର ଗାଡ଼ିଟା ରହିଲା। ଏଇ ଦେଖନ୍ତୁ ଏଇଟା ଓଳାଶୁଣିର ଫ୍ରଣ୍ଟ। ଏଇଠି ଟିକେ ସମସ୍ତେ ଡ୍ୟାନ୍ସ କଲେ, ତାପରେ ବରକୁ ସେମାନେ ବରଣୀ କରିକି ନେଇଯିବେ। ଆଉ ତ ଏଇଠି ସମସ୍ତେ ଟିକେ ଟିକେ ଡ୍ୟାନ୍ସ କରୁଥିଲେ। ଏଇଠି ଏଇ ଛୁଆଙ୍କ ପାଇଁ ହିଁ ଡିଜେ ଆସିଥିଲା। ଡିଜେର ପରମିସନ୍ କିଛି ନଥିଲା, ମାନେ ହବାର କିଛି ନଥିଲା, ସେ ଛୁଆଙ୍କ ପାଇଁ ହିଁ ଆସିଥିଲା। ଏଠି ଫାଇନାଲି ଆମେ ଆସି ପହଞ୍ଚିଗଲୁ। ରୁମ୍ ନିଆ ହେଇଥିଲା, ଦୁଇଟା ରୁମ୍। ଏଇ ହେଲା ଝିଅ ପଟ ରୁମ୍, ଆମର ଏପଟ ରୁମ୍। ତାପରେ ଆମେ ଗଲୁ ଖାଇବାକୁ ନା, ବର୍ଷା ହେଉଥିଲା, ଖାଇକି ଆସିଲାକୁ ବାହାଘର ସରିଯାଇଥିଲା। ଆଉ କିଛି କ୍ଲିପ୍ସ ନଥିଲା, ବାସ୍ ସେଇ ଟିକେ ଏଇ ଯେଉଁ ଟିକେ କ୍ଲିପ୍ସ ରଖି ସେତିକି। ଆଉ ସେ ତାଙ୍କ ଘର ଲୋକ, ଝିଅ ଯେହେତୁ ବିଦା ହେଉଛି ନା, ଘର ଲୋକ ବହୁତ କାନ୍ଦୁଛନ୍ତି। ଆଉ ଇଏ ହେଲା ତାଙ୍କର ଯେଉଁ ଖୁଡ଼ି ପିଇସି ଏମିତି ସବୁ। ତାଙ୍କ ବାପା ତ ଛୋଟବେଳୁ ନାହାନ୍ତି। ଆମର ଯିଏ ବୋହୂ ହେଇକି ଆସିଛନ୍ତି, ତାଙ୍କ ବାପା ଛୋଟବେଳୁ ନାହାନ୍ତି। ତ ଏମିତି କଥା। ଆମେ ଯିଏ ବୋହୂକୁ ନେଇ ଘରକୁ ପଳେଇ ଆସିଲୁ। ଆସି ଫାଇନାଲି ଆମ ନଣନ୍ଦ ଭାଉଜ ଘରେ। ସାଙ୍ଗମାନେ, ବାହାଘର ସାରି ତ ଘରକୁ ପଳେଇ ଆସିଲୁଣି। କେତେବେଳେ ଭିଡ଼ିଓ ଆଉ ମାନେ କଣ୍ଟିନ୍ୟୁ କରିନଥିଲି। ବହୁତ ଟାୟାର୍ଡ, ବହୁତ ଟାୟାର୍ଡ। ଯେଉଁ ଖରା ଗରମ ହେଉଛି ନା, ବହୁତ ଟାୟାର୍ଡ। ତ ତଳେ ରୁଟି ହେଇଛି ଆଜି ଡିନରରେ। ତପି ନାନୀ କରିଛନ୍ତି ରୁଟି, ଆଉ ସେଇଠି କ'ଣ ତରକାରୀ ମନ୍ଦିରରେ ବଳିଥିଲା ଆଣିଥିଲେ, ଆଉ ତାକୁ ରୁଟି ତରକାରୀ ସବୁ ଖାଇଦେଲୁ। ସବୁ ଆସି ଚେଞ୍ଜ ଚାଞ୍ଜ କରିଦେଲୁ। ଆଉ ଜବରଦସ୍ତି ଟିକେ ଆଜି ଇୟରିଂ ଲଗେଇ ଯାଇଥିଲି, ଯେତେ ବ୍ଲଡ୍ ଯାଇଛି ଛାଡ଼ନ୍ତୁ ସେ କଥା। ମେହେନ୍ଦି କେମିତି ଲାଗୁଛି କହିବେ। ଏଇଟା କୁନୁ ପାରିଦେଇଥିଲା, ମାନେ ବୁଝିଆରି। ଏଇଟା ମୁଁ ମାଙ୍କଡ଼ ଭଳିଆ କରୁଛି କ'ଣ ଏମିତି ଥିଲା। ସବୁ ଚୁଡ଼ି ଫୁଡ଼ି ସବୁ ଶୀତଳ ଶୀତଳ ଦେଇଥିଲୁ। ଚା କାଇଁ ପିଇବା କହିଲେ, ମୁଣ୍ଡ ବହୁତ ଜୋର ବିନ୍ଧୁଛି। ଚା ଟିକେ ବସେଇଛି, ଜଷ୍ଟ ଟିକେ ଚା ପିଇବି। ରଖିଦିଏ, ଚା ଟିକେ ପିଇଲେ ଭଲ ଲାଗିବ। ତ ଖାଇକି ରୁଟି ଖଣ୍ଡେକୁ ଶୋଇବି। ବେଶୀ କିଛି ଭିଡ଼ିଓ ବନେଇ ପାରୁନି ଯେ ଛୁଆ ଧରିକି ଜାଣିଥିବେ ଭିଡ଼ିଓ କିଛି ବନେଇ ହେଉନି, ଛୁଆ ଧରିକି କିଛି ଭିଡ଼ିଓ ବନେଇ ହୁଏ। ଏଇ ସାର୍ଟଟା ନା ଯେ ମୁଁ ଦେଇଥିଲି ଡଲାନାକୁ ପିନ୍ଧିବା ପାଇଁ, ଆଉ ୟାର ସାର୍ଟଟା ମୁଁ ପିନ୍ଧିଥିଲି। ସିଏ କ'ଣ କରିଛନ୍ତି ନା, ଆମେ ଆସିଲା ପରେ ଅଲ୍ଟରନେଟ୍ ହେଇଗଲା। ତାଙ୍କ ସାର୍ଟଟା ସିଏ ମୁଁ ପିନ୍ଧିଦେଇଛି, ମୋ ଶାଢ଼ୀ ସିଏ ପିନ୍ଧିଦେଇଛନ୍ତି। ଚା ଆମର ହେଇଗଲାଣି, ଛାଣିଦିଅ। ଚା ହେଇଗଲା ସାଙ୍ଗମାନେ, ଜଷ୍ଟ ପିଇଦିଏ। ନାନାକୁ ପଚାରିଲି ଯେ ନାନା କୋଉଠୁ କୋଉ କହିଲେଣି ଚା ଛାଡ଼ିଦେଲେଣି ବୋଲି। କହିଲେ ମୁଁ ଚା ପିଉନି। ବାସ୍, ଆଜିର ଭିଡ଼ିଓଟି ଏତିକି। ଦେଖା ଗୋଟେ ନେକ୍ସଟ ଭିଡ଼ିଓ। ଯେମିତି କହୁଥିଲି, ମଙ୍ଗଳାରେ ବାହାଘର ହେଇଥିଲା ବୋଲି ଆମ ଘରକୁ ଆସିନଥିଲେ। ଘର ଫ୍ରଣ୍ଟରେ ଯେଉଁ ଯା ତାଙ୍କ ଘରେ ଥିଲେ। ସକାଳୁ ସକାଳୁ, କାଲି ବୁଧବାର ଥିଲେ, ସକାଳୁ ସକାଳୁ ଆମ ଭଣଜା ବୋହୂ ସେମାନେ ତ ଭାଉଜ ମା ଏମାନେ ସବୁ ବନ୍ଦେଇକି ଆଣିବେ, ଆମେ ତ ଶାଶୁ ହବୁ। ତ ଭଣଜା ବୋହୂ ତାର ବନ୍ଦେଇକି ନେଇ ଆସିଲେ। ଏଠି ବିରି ଆଉ ଚାଉଳ ଯେଉଁ ଖେଳନ୍ତି ଆଞ୍ଜୁଳିରେ, ସେଇଟା ପକେଇବେ। ଆମ ବୋଉ ଫାଷ୍ଟ ବସିଥିଲେ, ନାଇଁ ତପି ନାନୀ ବସିଥିଲେ, ତାପରେ ଆମ ବୋଉ ବସିବେ। ତପି ନାନୀ ଗୋଡ଼ରେ ବସିଛନ୍ତି। ପୁଅ ବୋହୂ ଆମେ ସବୁ ଶାଶୁ ହେଇଗଲୁ ଫାଇନାଲି। ଆଉ ଆମ ନଣନ୍ଦ ଏଠି ବସିଛନ୍ତି ଡଲାନା। ଆମ ଭଣଜା ବୋହୂ ଏଠି ଆଞ୍ଜୁଳିରେ ଦେଉଛନ୍ତି। ସିଏ ତ ସବୁ କର୍ମ, ବେଦୀର କର୍ମ ସବୁ କିଛି ସେଇ ହିଁ କରିବେ ଭଣଜା ବୋହୂ। ତାପରେ ଆସିଲା ଆମ ଦେଇ ପିଣ୍ଡିକି। ଆମର ତ ଦେଖୁଥିବେ ପୁରୁଣା ଘର, କିଛି ତ ଭଙ୍ଗା ଭଙ୍ଗି ହେଇନି। ଦେଇ ପିଣ୍ଡିକି ଆସିଲେ, ସେଇଠି ଯେଉଁ ହାତରେ ଚିତା ଆଙ୍କନ୍ତି ନା, ସେଇଟା ଆଙ୍କି ଆଙ୍କି ଯିବେ। ଆଉ ତାଙ୍କର ଦହି ହାଣ୍ଡି ଥୁଆ ହେଇଛି, ଦହି ହାଣ୍ଡି ଦେଖିବେ। ଏଇଟା ଗୋଟେ ସର୍ଟସ୍ ପାଇଁ କରିଥିଲେ, ଏଥିରେ ପଡ଼ିଯାଇଛି। ହଉ, ଆଡ଼ଜଷ୍ଟ କରିଦେବେ। ଆଉ ଏଠି ଚିତା ପକେଇ ପକେଇ ଆମ ବୋହୂ ଯାଉଛନ୍ତି। ତପି ନାନୀ କହୁଛନ୍ତି ଏମିତି ହାତକୁ ଓଲଟା କରିକି ବୁଲେଇବ ଆଣ ହାତ। ଘର ଦ୍ୱାର ତ ହେଇନି କିଛି ସେମିତି, ଯାହା ସବୁ ପ୍ରୋବ୍ଲେମ୍ ଆମେ ବହୁତ ଥର ଭିଡ଼ିଓରେ କହିଛି, କେହି ଛାଡ଼ିବାକୁ ନାରାଜ। ତ ସେଇଥିରେ ଆଉ କ'ଣ କରିବା, ବାହାଘର ତ କରିବାକୁ ପଡ଼ିବ, ଥୋଡ଼ି ନା ଆଉ ଘର ପାଇଁ ଆଉ ବାହାଘର ହେବନି। ତ ଫାଇନାଲି ବାହାଘର ହେଇଗଲା। ଆଉ ଏଠି ସେ ହାଣ୍ଡିଟା ଉଠେଇବେ, ଉଠେଇକି ତା ଭିତରେ ଗୋଟେ ଗୋଲ୍ଡର ରିଙ୍ଗ ଥିଲା। ବାସ୍, ହାତ ଧୀରେ ଧୀରେ ଖଡ଼ଖଡ଼ ହେବନି, ଖଡ଼ଖଡ଼ ହେଲେ କୁହନ୍ତି ଭଲ ନୁହେଁ। ତ ତାପରେ ଆସିଲେ ଭାରି ଆମ ବଡ଼ ଶ୍ୱଶୁରଙ୍କୁ ଦେଖା କରିବା। ସ୍ପେଶିଆଲ ଆମ ବଡ଼ ଶ୍ୱଶୁର ବଣ୍ଟିର ବାହାଘର ପାଇଁ ବହୁତ ଇଚ୍ଛା କରିଥିଲେ।